ଆରେ କୁନି, ଶୁଣୁଛ?
ଆରେ କାଇଁ ଏତେ ଜୋର ଚିଲଉଛ? ମତେ ବା ଶୁଭୁଛି, କଣ ହେଇଛି?
ଆରେ ମୋ ପାଇଁ ଭଲେଇକି ଗୋଟେ କ୍ଷୀର ଚା କରିକି ଆଣିବ।
ଆରେ କ୍ଷୀର ତ ଘରେ ନାହିଁ, ମୁଁ ପୁଣି କ୍ଷୀର ଚା କେମିତି କରିବି? ଖାଲି କହିଲେ କଣ ନା କ୍ଷୀର ଚା, କ୍ଷୀର ଚା, ସବୁବେଳେ କଥା ଖାଲି କ୍ଷୀର ଚା, କ୍ଷୀର ଚା ମାଗୁଛ।
ହଉ ଛାଡ, ତମ ଦ୍ୱାରା କିଛି ତ ହବନି। ନଟିଆକୁ ଡାକିଲ।
ଆରେ ନଟିଆ, କୁଆଡେ ଗଲୁ? ବାପା ଡାକୁଛନ୍ତି, ଜଲ୍ଦି ଆସେ। ଆରେ ନଟିଆ, କୁଆଡେ ଗଲୁ? ବାପା ଡାକୁଛନ୍ତି, ଜଲ୍ଦି ଆସେ।
ବୋଉ, ଯାଉଛି ଯାଉଛି। ବାପା, ମତେ ଡାକୁଥିଲ କି?
ନଟିଆ, ପଇସା ନେଇକି ଯା ଆଉ କ୍ଷୀର ନେଇକି ଆସିବୁ।
ବାପା, କ୍ଷୀର କୋଉଠୁ ଆଣିବି?
ଆରେ ବାଟରେ ଗଲାବେଳେ ଯୋଉଠି ତତେ କ୍ଷୀର ଦେଖାଯିବ ସେଇଠୁ ନେଇ ଆସିବୁ ଆଉ।
ହଉ ହଉ ବାପା, ବୋଉ ଯାଉଛି।
ହଉ ହଉ, ଯା, ଜଲ୍ଦି ପଳେଇ ଆସିବୁ କ୍ଷୀର ନେଇକି।
ମୁଁ ଥକୁକୁ ଯାଏ ଥକେଲେ ବୋଧେ କ୍ଷୀର ଆଜି ଥିବ ଆଉ। ଆରେ ଏଠି ତ କୁକୁର ଛୁଆ ମାନେ ତା ମାଠୁ କ୍ଷୀର ପିଉଛନ୍ତି। ବାପା ମତେ ବି କହିଥିଲେ, ଯୋଉଠି ଆଗେ କ୍ଷୀର ଦେଖିବୁ ସେଇଠୁ କ୍ଷୀର ନେଇକି ଆସିବୁ। ତାହେଲେ ମୁଁ ଯାଉଛି, ଏଇ କୁକୁର କ୍ଷୀର ନେଇକି ପଳେଇବି ଆଉ ବାପା କଣ ଜାଣିପାରିବେ? ଫୁସ୍ ଫୁସ୍। କୁକୁର, ମତେ କ୍ଷୀର ଦେଲୁ। ମୋ ବାପା କହିଛନ୍ତି ନେଇକି ଯିବାକୁ କ୍ଷୀର, ତାହେଲେ ପିଇବେ। ଏଇ 50 ଟଙ୍କାଟା ଥାଉ, ମୋର ରଖିକି ଗୁପଚୁପ, ଦହିବରା, ଘୁଗୁନି ଖାଇଦେବି। ବୋଉକୁ ନେଇକି ଏଇ କୁକୁର କ୍ଷୀର ଦେଇଦେବି, ସେ ଚା କରିକି ବାପାଙ୍କୁ ଦେଇଦବ। ବୋଉ, ଏନେ କ୍ଷୀର ନେଇ ଆଇତି।
ହଉ ନଟିଆ, ଦେ ଆଉ ଯା, ଚୁପଚାପ ଯା ବସିକି ପଢିବୁ। ଏଇ ନିଅ ଚା, ମୁଁ କରିକି ଆଇଲି।
ଠୁ।
ଆରେ କଣ ହେଲା? କାଇଁ ଏମିତି ଫୋପାଡୁଛ? କାଇଁ, କଣ ଚା ଭଲ ହେଇନି?
ଆରେ ତମକୁ ଆଜି ଯାଏ ଚା ବି ଠିକ ସେ କରି ଆସିଲାନି ଆଁ? ଚା ଲୁଣିଆ, କଣ ଲୁଣ ପିତା ପିତା ନାଗୁଛି, ଛି, କି ଚା କରିଛ?
ହଁ ହଁ, ମୋର ତ ଖାଲି ସବୁ ଦୋଷ ଆଉ, ଯେମିତି ତମର କିଛି ଦୋଷ ନାହିଁ। ନଟିଆ ଆଣିକି ମତେ କ୍ଷୀର ଦେଲା, ମୁଁ ଖାଲି ଚା କଲି।
ନଟିଆ, ଏ ନଟିଆ।
ଆଜ୍ଞା ବାପା, କଣ ହେଲା? କାଇଁ ଡାକୁଛ?
ଏଠିକି ଶୁଣ, ଜଲ୍ଦି ଶୁଣୁ।
ଆଜ୍ଞା ବାପା, କଣ ହେଲା? ମୁଁ ଆଇଲି।
ଆରେ ନଟିଆ, ତୁ ଏ କ୍ଷୀର କା ଦୋକାନରୁ ଆଣିଥିଲୁ କି?
ବାପା, ମୁଁ ଏକୁ କା ଦୋକାନରୁ ଆଣିନି। ତମେ ପରା ମତେ କହିଲ ବାଟରେ ଗଲା ବେଳେ ଯୋଉଠି କ୍ଷୀର ଦେଖିବୁ ସେଇଠୁ ଆଣିବୁ। ମୁଁ ସେଥିଲାଗି ଗୋଟେ କୁକୁରର କ୍ଷୀର ନେଇ ଆସିଥିଲି।
ଇ ଛି, ତୋର ଏଇ ବୁଦ୍ଧି! ମୁଁ ଜାଣିଥିଲେ ତୋତେ ଜମା ପଠେଇ ନଥାନ୍ତି। ମୁଁ ନିଜେ ପଛେ ଯାଇଥାନ୍ତି, ତୋତେ ଜମାରୁ ପଠେଇ ନଥାନ୍ତି।
ଏଇ ତ ତମ କଥାବାର୍ତ୍ତା ତ ଠିକ ନାହିଁ ଆଉ।
କଣ କହିଲୁ? ମୋ କଥାବାର୍ତ୍ତା ଠିକ ନାହିଁ ଆଁ?
ହେଲା ସାଙ୍ଗମାନେ, ଆମ ଭିଡିଓ ଦେଖି କୁଆଡେ ପଳଉଛ? ଆମ ଭିଡିଓକୁ ଗୋଟେ ଲାଇକ୍ କଲ, ସେୟାର କଲ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲ।